ସରକାରୀ ଭାବେ ଆଦିବାସୀ ଅଧ୍ୟୁଷିତ ତଥା କେବିକେ ତାଲିକାଭୁକ୍ତ ବଲାଙ୍ଗୀର ଜିଲ୍ଲାରେ ପାନୀୟ ଜଳ ଯୋଗାଣ ନେଇ କୋଟି କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପରିତାପର ବିଷୟ ଯେ ଏହି ଟଙ୍କା କେବଳ ସୂଚନା ଫଳକ ଓ ବଡ଼ ବଡ଼ ପାଣି ଟାଙ୍କିରେ ସୀମିତ ଅଛି, କିନ୍ତୁ ବୁନ୍ଦାଏ ପାଣି ନାହିଁ। ପାନୀୟ ଜଳ ପାଇଁ ଗରା ବାଲ୍ଟି ନେଇ କ୍ରମାଗତ ଭାବେ ରାଜରାସ୍ତା ଅବରୋଧ ସହ ଆବେଦନ ନିବେଦନ କରି ନିରାଶ ହୋଇ ସାରିଛନ୍ତି। ବାସ୍ତବରେ ଦେଖିବାକୁ ଗଲେ ଜିଲ୍ଲାର ସବୁ ସରକାରୀ ବାବୁ ମିଳିତ ଭାବେ କାଗଜ କଲମରେ କୋଟି କୋଟି ଟଙ୍କା ହଡପ କରିଦେଇଛନ୍ତି। ସରକାରଙ୍କ ଡବଲ ଇଞ୍ଜିନ୍ ସରକାର ସଠିକ୍ ସମୟରେ କାର୍ଯ୍ୟ ସମ୍ପୂର୍ଣ୍ଣ ନହେଲେ ଉକ୍ତ ସରକାର ଅଧିକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ସହ ଆବଶ୍ୟକ ହେଲେ ନିଲମ୍ବନ କରାଯିବ ବୋଲି ନିର୍ଦ୍ଦେଶ ଜାରି କରିଛନ୍ତି। ହେଲେ ବର୍ଷ ବର୍ଷ ବିତି ସାରିଥିବା ସୁଦ୍ଧା ତାହା କାର୍ଯ୍ୟକାରୀ ହେଉନି। ପୂର୍ବତନ ଜିଲ୍ଲା ମୁଖ୍ୟ ଅଧିକାରୀ ରୌପ୍ୟ ରଞ୍ଜନ ବେହେରା ଗତ 11/8/2025 ତାରିଖରେ ଲିଖିତ ନିର୍ଦ୍ଦେଶ ଜାରି କରିଥିଲେ। ପରିତାପର ବିଷୟ ଯେ ତାଙ୍କ ବଦଳରେ ଅନ୍ୟ ଜଣ ଅଧିକାରୀ ଯୋଗ ଦେଇଥିବା ଓ ମାସ ମାସ ବିତିଗଲା, କିନ୍ତୁ ଉକ୍ତ ଗ୍ରାମବାସୀଙ୍କୁ ପାନୀୟ ଜଳ ମିଳିପାରିଲାନି। ଗଗନ କୁମାର କିଷାନ ଏବଂ ଜିଲ୍ଲା ମୁଖ୍ୟ ଅଧିକାରୀ ଦାୟିତ୍ୱରେ ଥିବାବେଳେ ସେ ଟିଟିଲାଗଡ଼, ମୁରିବାହାଲ ଆଦି ବ୍ଲକ ଦାୟିତ୍ୱରେ ଥିବା ବୃନ୍ଦାବନ ମେହେର ତାହା ବୁଝିବେ ବୋଲି ପ୍ରକାଶ କରିଛନ୍ତି। ଉକ୍ତ ଅଧିକାରୀ ଶ୍ରୀ ମେହେର ଏନେଇ କିଛି ପ୍ରତିକ୍ରିୟା ଦେଇପାରିବେନି ବୋଲି ପ୍ରକାଶ କରିଛନ୍ତି। ଏଭଳି କାଗଜ କଲମରେ ଅଧିକାରୀ ସରକାରୀ ଅର୍ଥ ଆତ୍ମସାତ ଖୋଲାଖୋଲି କରିଦେଇ ଆରାମରେ ଥିବାବେଳେ ସାଧାରଣରେ ପାଣି ଟୋପେ ପାଇଁ ଅକଥନୀୟ ଦୁର୍ଦ୍ଦଶା ଭୋଗିବାକୁ ବାଧ୍ୟ।
ପାଣି ବରଷ 6 ମାସ, 6 ବରଷ, 7 ବରଷ ହେଇଗଲାନ, ପାଣି ନାହିଁ, କିଛି ନାହିଁ। କେନ୍ ଦେଖବାର୍ ଲୋକ ନାହିଁ, କେନ୍ ଦେଖବାର୍ ବି ନାହିଁ, ଆମକେ କହବାର୍ ବି ନାହିଁ। ପଞ୍ଚ କେନ୍ ଦିନେ ମିଟିଂ ବି ନାଇଁ ହେବାର୍, ସେ ଯୁଗରୁ ଏତ୍କି ଘଟଣା ହେଇଯାଇଛି।
କେତେ ବର୍ଷ ହେଇଯିବା ପାଣି ନାଇଁନ?
6 ବର୍ଷ, 7 ବର୍ଷ ହେବା ନୁହେଁ।
6-7 ବର୍ଷ ହେଇଗଲା ପାଣି ବିଲକୁଲ ନାଇଁନ।
ନାଇଁ।
ଇ ନେଇକିରି ଆପଣଙ୍କର ସରପଞ୍ଚ, ସମିତି ସଭ୍ୟ, ଅଫିସର ଆସିକିରି ବୁଝା
କେନ୍ ଦିନେ ତ ମିଟିଂ କରବାର୍ ନାହିଁ। କାଁ ହେଲା ପାଣି ଆସୁନାହିଁ କି କେନ୍ତା କରୁନାହିଁ ପାଣି ବୋଲିକରି ତ ଆମକୁ ନାଇଁ କହିବାର୍ ସେ। ଆମେ ତ କେନ୍ ଦିନେ ଦେଖବାର୍ ନାଇଁ, ବସବାର୍ ନାଇଁ, ପଞ୍ଚାୟତ ବି ହେବାର୍ ନାଇଁ, କିଛି ନାଇଁ।
ବଲାଙ୍ଗୀର ଟିଟିଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।